ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 101ତମ ଜନ୍ମ ଜୟନ୍ତୀ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଆଜି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବ୍ଲକ ଅନ୍ତର୍ଗତ ରସମତଳା ପଞ୍ଚାୟତର ରସମତଳା କଲ୍ୟାଣୀ ମଣ୍ଡପଠାରେ ଦିବା 12ଟା ସମୟରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 101ତମ ଜନ୍ମ ଜୟନ୍ତୀ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଉପସଭାପତି ଭାବରେ ଦାୟିତ୍ୱରେ ଥିବା ଆଶିଷ କୁମାର ମହାନ୍ତଙ୍କ ନେତୃତ୍ୱରେ ଟାଟ ମଣ୍ଡଳ ପକ୍ଷରୁ ଏହି ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଆଜି ଆମର ଯଶସ୍ୱୀ ପୂର୍ବତନ ପ୍ରଧାନମନ୍ତ୍ରୀ ଯେଉଁ ଅଟଳ ବିହାରୀ ବାଜପେୟୀ ଥିଲେ, ତାଙ୍କର ଆଜି ଜନ୍ମଦିନକୁ ଆମେ ସୁଶାସନ ଦିବସ ଭାବରେ ପାଳନ କରୁଛୁ। ଭାରତୀୟ ଜନତା ପାର୍ଟି ଆଜି ସୁଶାସନ ଦିବସକୁ ମାନୁଛି। 1996 ମସିହାରେ ପ୍ରଥମ କରି ସେ ପ୍ରଧାନମନ୍ତ୍ରୀ ହେଲେ। 13 ଦିନ 13 ମାସ 4 ବର୍ଷର ଯେଉଁ ତିନି ପାଳି ସିଏ ଯେଉଁ ପ୍ରଧାନମନ୍ତ୍ରୀ ହେଇଛନ୍ତି, ତାର ଯେଉଁ ଭାରତବର୍ଷକୁ ଯେଉଁ ପ୍ରକାର ସିଏ ଏକ ନୂତନ ପରିକଳ୍ପନା କରିଥିଲେ ଯେ ଭାରତ ବିଶ୍ୱ ଗୁରୁ ହିସାବରେ ହେବ ଦେଖିବେ ବୋଲିକରି ଯେଉଁ ନିୟମ ପକାଇଥିଲେ, ଆଜି ତାଙ୍କର ସୁଶାସନ ଯେଉଁଟାକି ଗରିବ କଲ୍ୟାଣ ଯୋଜନା ହେଉ କି ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ହେଉ, ଭାରତବର୍ଷରେ ଆପଣଙ୍କର ପ୍ରଥମ କରି ଯେଉଁ ନଦୀର ସଂଯୋଗୀକରଣ ହେଉ, ଏସବୁ ଯେଉଁ ପରିକଳ୍ପନା କରିଥିଲେ ତାହା ଧୀରେ ଧୀରେ ତ ନିଶ୍ଚିତ ଭାବରେ ହେଉଛି। ଆଗା ଏଇ ଯେଉଁ ଆମେ ଆଜିକା ଦିନରେ ଯଦି କହିପାରିବା, ଆଜି ଭାରତ ବର୍ଷ ଆଜି ସ୍ୱଦେଶୀ କୌଶଳରେ ଆଜି ନିଶ୍ଚିତ ଭାବରେ ଆତ୍ମନିର୍ଭରଶୀଳ ଭାରତ ହେବାକୁ ମାନେ ଯେଉଁ ମୋଦିଜୀ, ବର୍ତ୍ତମାନର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ପରିକଳ୍ପନା କରିଛନ୍ତି, 1947 ମସିହା ସୁଦ୍ଧା ବିକଶିତ ଭାରତ ହେବ ଏବଂ ବିଶ୍ୱ ଗୁରୁ ମଧ୍ୟ ହେବ। ଏବଂ ଏସବୁକୁ ମାନେ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ଏଇ ଯେଉଁ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଆସିଛନ୍ତି, ଏଇ ମାଧ୍ୟମରେ ଆମେ ସମସ୍ତଙ୍କୁ ସଚେତନ କରୁଛୁ ଏବଂ ଏଇ ଯେଉଁ ବାର୍ତ୍ତା ଅନୁସାରେ ଆମେ ଆମର ଆଗାମୀ ପିଢ଼ି ପାଇଁ ଆମେ ନିଶ୍ଚିତ ଭାବରେ କାମ କରିବା ବୋଲିକରି ଏକ ସଂକଳ୍ପ ମଧ୍ୟ ନେଇଛୁ।
ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସାଂଗଠନିକ ଅଂଶୁମାନ ସବୁଜ ମହାନ୍ତ ଯୋଗଦେଇ ଭାରତ ମାତା ଓ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିଛବିରେ ପୁଷ୍ପମାଲ୍ୟ, ଧୂପ ଓ ଦୀପ ଅର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଉପସ୍ଥିତ ଅତିଥିମାନେ ଅଟଳ ବିହାରୀ ବାଜପେୟୀଙ୍କ ସରଳ ଜୀବନ ଯାପନ, ଦୂରଦର୍ଶୀ ନେତୃତ୍ୱ ଓ ଦେଶ ଗଠନରେ ତାଙ୍କ ଅମୂଲ୍ୟ ଅବଦାନ ସମ୍ପର୍କରେ ଉପସ୍ଥିତ ଲୋକମାନଙ୍କୁ ଆଲୋକପାତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଟାଟ ମଣ୍ଡଳ ଅନ୍ତର୍ଗତ ବହୁ ସଂଖ୍ୟକ ବିଜେପି ମହିଳା ଓ ପୁରୁଷ କର୍ମକର୍ତ୍ତା ଉପସ୍ଥିତ ରହି ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।